Hello friends, good morning. ତ ସାଙ୍ଗମାନେ, ଏବେ ଯେଉଁଟା ଭିଡ଼ିଓ ଦେଖିବେ ଆପଣମାନେ, ସେଇଟା ହେଉଛି ରବିବାର ଦିନର, ମାନେ ଯେଉଁ ଆମେ ସାନକୁ ସ୍କୁଲ କାଣା ପାଇଁ ଯାଇଥିଲୁ ସେ ଟାଇମ୍ର। ତାକୁ ଆଣିକି ଯେଉଁ ମୁଁ ଟେନସନ୍ରେ ଥିଲି, ସେ ଯାହା ଯାହା କହିଲି। ତ ସେ ମ୍ୟାଡ଼ାମ୍ ଆକ୍ଚୁଆଲି ରିଟାୟାର୍ଡ଼ କରିସାରିଲେଣି, କିନ୍ତୁ ଏବେ କ'ଣ ତାଙ୍କର ଟିଚର୍ ନାହାନ୍ତି ନା କ'ଣ, ସେଥିପାଇଁ ସେ ଆସିକି ଅଛନ୍ତି। ବହୁତ ଆଟିଟ୍ୟୁଡ଼୍ ଦେଖେଇଲେ ମୋତେ। ମାନେ ସେ ଭଲସେ କହିଥିଲେ ମୋତେ ହେଇଥାନ୍ତା। ସେ କହିଲେ, ଆମେ କ'ଣ ରେଷ୍ଟ ନେବୁନି ଦିନବେଳା? ଦ୍ୱିପହରେ ଆସିକି ଟକ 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 କରୁଛ କବାଟ, ସେମିତି କହିଲା। ତ ସେଥିପାଇଁ ବିରକ୍ତ ଲାଗିଲା, ନହେଲେ କିଛି ନାହିଁ ହେଲା। ବାସ୍ ଏମିତି କଲା। ଆଉ 4ଟା ଯାକ ଜଗେଇଲା, 1ରୁ 4ଟା ଯାଏ ଜଗେଇଲା। ତ ଖାଉଥିଲି। ତ ସାଙ୍ଗମାନେ, ତାପରେ ଗାଁକୁ ତ ଯାଇଥିଲୁ, ଗୋଟେ ଛୋଟ ପୂଜା କାମଟେ ଥିଲା। ତ ଆମେ ତ ବାହାରେ ବାହାରେ ରହିଲୁ, ସେମିତି କିଛି ଇଏ କରିନୁ, ହେଲେ ବି ଯାଇଥିଲୁ। ତାପରେ ଆଉ କାଲି ପୂଜା ଥିଲା, କାଲି ହେଉଛି ମଙ୍ଗଳବାର। ତ ବାଟରେ ଆସିଲା ବେଳେ ଗଣେଶ ମୂର୍ତ୍ତି ମାନେ ଗୋଟେ ସେଠି ଥିଲା, ସେଇଟା ଟିକେ ଭିଡ଼ିଓ କରିଦେଲି। ଆଉ ଗୋଟେ ଆମ ଛକରେ, ମାନେ ଆମେ ଆମ ଯାଆଙ୍କ ଗାଁ ଛକରେ, ତ ସେଇଠି ଗୋଟେ ଲାଗିଥିଲା ବଡ଼ ପୁରା ମୂର୍ତ୍ତି, ତ ସେଇଠି ସବୁ ଭିଡ଼ିଓ କଲି ଖାଲି ବାସ୍। ଘଣ୍ଟେରୁ ଆସିକି ଜଗେଇଛି। ହଁ, କେନ? ନାଇଁ, କେନର, କେନ ଗାଁର? ସାଙ୍ଗମାନେ, ଏବେ ଆମେ ଯିବୁ ଗାଁକୁ। ଏମିତିରେ ବି ଆମର ଗୋଟେ ଛୁଟିଟେ ଅଛି ସବୁ 10 ଦିନ ପାଇଁ। ଆମେ ଜାଣିନଥିଲୁ। ହଁ, 10 ଦିନ ନାଇଁ, ହଁ, 5 ଦିନ ହଉ, 10 ଦିନ ହଉ, ତ ଛୁଟି ଗୋଟେ ଅଛି। ଆମେ ଜାଣିନଥିଲୁ, ଆମେ କାମରେ ନେବା ପାଇଁ ଆସିଥିଲୁ। କହିଲେ ଛୁଟି ଅଛି, ନେଇଯାଅ, ଯିବ, ରହିବ 10 ଦିନ, ଆଇବ ଆଉ 5-10 ଦିନ, 5 ଦିନ। ଆଉ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 5ଟା ହେଲା। ତ ଏବେ ପହଞ୍ଚିଲୁ। ଆମେ ସୁନିକଣା ପାଇଁ ଯାଇଥିଲୁ ଗୋଟେ ବେଳକୁ ହେଲା। ଆମେ ଜାଣିନଥିଲୁ, ମାନେ ଇଏ ବି ଆମକୁ ଫୋନ୍ କରିନଥିଲା ତୁମେ ଆସ ବୋଲି, ଆମେ ହିଁ ଯାଇଥିଲୁ। ତ ଘରେ ଆଜି ଗୋଟେ କାମ ଅଛି, ସେଥିପାଇଁ ବୋଲି ଆମେ ତାକୁ ଆଣିବା ପାଇଁ ଯାଇଥିଲୁ। ଘରକୁ ଯିବୁ ଆମେ, ଆମ ଗାଁକୁ ଯିବୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏମିତି ହିଁ ଯିବୁ। ଏବେ ହିଁ ପହଞ୍ଚିଲି। ଆଉ ମୁଁ ଆଜି ଭାତ ଖାଇନି। କ'ଣ ପାଇଁ ଖାଇନି ସେଟା ବି କହୁଛି। ଗୋଟେ 12ଟାରେ ଖାଇଲି, ଖାଇ ଦେଇଥିଲି ଜଳଖିଆ ପତ୍ର। ତାପରେ ଭାବିଲି ସୁନିକୁ ଆଣିକି ଆଇଲେ ଗରମ ଗରମ ଇଏ କରିକି ଖାଇବି, ଆଉ ଏମିତି ଭାବିକି ମୁଁ ଯାଇଛି। ଆମେ ଜାଣିନୁ ତାକୁ ଗୋଟେ 2ଟା ବେଳକୁ ଗଲେ ଛାଡ଼ିବେନି ବୋଲି ଜାଣିନୁ। ଛାଡ଼ିବେନି ମାନେ ମ୍ୟାଡ଼ାମ୍ ରେଷ୍ଟ କରୁଥିବେ, ଯେଉଁ ମ୍ୟାଡ଼ାମ୍ ତାଙ୍କର ଚାର୍ଜ ସେ ରେଷ୍ଟ କରୁଥିବେ। ତ ସେତେବେଳେ ସେଠିକି ସେ ଆସିକି ଟିକେ ସିଗ୍ନେଚର୍, ଖାଲି ସିଗ୍ନେଚର୍ କରିବା ପାଇଁ ଖାତା ଦେଇପାରିବେନି। ସେଥିପାଇଁ ବୋଲି ଆମେ ସାର୍ ତାକୁ ଯୋଗାଇ ପାରିଲେ। ମାନେ ଦିନବେଳା ସେ ରେଷ୍ଟ କରୁଥିଲା, ସେ ମ୍ୟାଡ଼ାମ୍ ରେଷ୍ଟ କରୁଥିଲେ। ତ 4ଟା ପରେ ହିଁ ସେ ଉଠିବେ ଶୋଇକି, ଉଠିଲା ପରେ ସିଗ୍ନେଚର୍ କଲେ ଆମେ ଯିବୁ। ଆମେ ସିଗ୍ନେଚର୍ ସେ ଖାତା ସେ ରଖିଥିବେ ନା, ସିଗ୍ନେଚର୍ କରିସାରିଲା ପରେ ଯିବୁ। ମାନେ ଯଦି ସପୋଜ୍ ଆମେ ତ ଏଠି ଫୁଲବାଣୀର କିଛି କଥା ନାହିଁ, ଯଦି ଜଣେ ବହୁତ ଦୂରରୁ, ମାନେ ନବୋଦୟ ସ୍କୁଲରେ ତ ଜାଣିଥିବେ ଆପଣମାନେ, ବହୁତ ଦୂର ଦୂରରୁ ପିଲାମାନେ ପଢ଼ନ୍ତି, ବହୁତ ମାନେ ମଧ୍ୟପ୍ରଦେଶ ସବୁ ମଧ୍ୟ, ମାନେ ବହୁତ ବାହାର ବାହାର ନେଇକିରି ପୁରା କେତେ ଦେଶ ଦୁନିଆରୁ ଆସିକି ଏଠି ପଢ଼ୁଛନ୍ତି। ଯଦି ସେମାନେ ଦୂରରୁ ଆସିଥାନ୍ତେ, ତାଙ୍କର ବସ୍ ଟାଇମ୍ ସେ ମାନେ ସକାଳ 10ଟା କି 12ଟା ଭିତରେ ଆସିକି ନେବ, ନାଇଁ ତ 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ, 4ଟା ଯାଇକି ଜଗିବ। ତ ଯଦି ଦୂର ପିଲା ହେଇଥିବ, ମାନେ ଦୂର ପ୍ୟାରେଣ୍ଟସ୍ ହେଇଥିବେ, ସେମାନେ କ'ଣ ଜଗିପାରିବେ ଝିଅକୁ ନେବା ପାଇଁ ବୋଲି? ଆମେ ଏଠୁ ବୋଲି ହଁ ଠିକ୍ ଅଛି, ମୁଁ ଜଗିଗଲି, ଜଗିଦେଲି 4ଟା ପର୍ଯ୍ୟନ୍ତ। 1ରୁ ଯାଇକି ପୁଣି ଖାଇନି। ମାନେ ଏମିତି ବିରକ୍ତ ଲାଗୁଥିଲା ସେ ମ୍ୟାଡ଼ାମକୁ, କ'ଣ କହିବି। ମାନେ ଆସିକି ଟିକେ 2 ମିନିଟ୍ ସିଗ୍ନେଚର୍ କରିକି ଦେଇ, ମାନେ ଖାତା ଟିକେ ଦେଇଥିଲେ ହେଇନଥାନ୍ତା? ଆଉ କହିଲା କି ତୁମେ ଥରେ ଥରେ ଏମିତି ହେଲେ ହିଁ ଜାଣିବ, ଏମିତି କହିଲା। ତାପରେ ସେ ବି ମାନେ ଭଲସେ ରେସପେକ୍ଟ ଦେଇକି ବି କହିଥିଲେ ହେଇଥାନ୍ତା। ନାଇଁ, ଆଉ ତୁମେ କ'ଣ ଜାଣିନ ଏତେବେଳେ ଇଏ ହେଉନି, ମାନେ ସେମିତି କହିଲେ ମୋତେ ବେଶୀ ଖରାପ ଲାଗିଲା। ନାଇଁ, ଏବେ ଛାଡ଼ି ହେବନି, 4ଟା ଭିତରେ ଟାଇମ୍, 4ଟାରେ ଟାଇମ୍ ଅଛି, ସେତେବେଳେ ହିଁ ଯିବ ବୋଲି କହିଥାନ୍ତା। ତାପରେ ଇଏ ବି କଲ୍ କରିନି ଆମକୁ ଏତିକି ଭିତରେ ଟାଇମ୍ ବୋଲିକି, ଫୋନ୍ ବି କରିନି ସେ, ଆମେ ହିଁ ଯାଇଥିଲୁ। ତ ଏମିତି କଥା। ତ ଖାଇନି ଆଜି, 5ଟା ହେଲାଣି, ପୁଣି ଏବେ ଗାଁକୁ ଯିବୁ। ଭାରି ବିରକ୍ତ ଲାଗୁଛି ମ୍ୟାଡ଼ାମକୁ ମୋତେ। ଭଲସେ କହିଥିଲେ ବି ମୋତେ କିଛି ଖରାପ ଲାଗିନଥାନ୍ତା, ମାନେ ଦୁଃଖ ଲାଗିନଥାନ୍ତା। ଯେକାଳେ ସେ ଟିକେ ତାଙ୍କର କଥାବାର୍ତ୍ତା ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବି କରିଦେଲି ହେଲା। ମୋତେ ଭାରି ବିରକ୍ତ ଲାଗିଲା, ଏତେ ବିରକ୍ତ ଲାଗିଲା କୁହନ୍ତୁନି। ଯାହା କଥାବାର୍ତ୍ତା ଠିକ୍ ବି କଲାନି, ପୁଣି ଆମେ ଜଗେଇଲା 1, 2ଟା, 4ଟା ପର୍ଯ୍ୟନ୍ତ, କାହାକୁ ହାଲି ଲାଗୁନି। ସବୁ ଆମେ ବି ଏତିକି ଦୂରରୁ ଯାଉଛୁ। ଅବଶ୍ୟ ଆହୁରି ବେଶୀ ଦୂରରୁ ଆସିଥିଲେ ଲୋକ କ'ଣ କହିଥାନ୍ତେ? ଆମେ ପାଖରୁ ବୋଲି କିଛି ନା ଜଗିଦେଲୁ, ପିଲାକୁ ଆଣିବାର ଅଛି ବୋଲି। ତ ଏମିତି କଥା ସାଙ୍ଗମାନେ, କ'ଣ କହିବି, ଭାରି ବିରକ୍ତ ଲାଗିଲା ଦେଖିଲା ବେଳକୁ। ତାପରେ ବୁଢ଼ୀ ଲୋକଟା, ପୁରା ବୁଢ଼ୀ ଲୋକଟା, ମାନେ ନେଇକିରେ ପୁରା ବୟସ ବି ହେଇଗଲାଣି ତାଙ୍କର, ଚାକିରି ସରିବା ଭଳିଆ। ନୂଆ ମ୍ୟାଡ଼ାମଟେ ସିଏ ହେଲା, ନୂଆ ମ୍ୟାଡ଼ାମ୍, ନୂଆ ନା ନୂଆ ନା ନୂଆ ନୂଆ ମ୍ୟାଡ଼ାମଟେ ହେଲା ସେ, ନୂଆ ମ୍ୟାଡ଼ାମଟେ, ଆଉ ବୟସ ହେଇଗଲାଣି, ବୁଢ଼ୀ ଲୋକଟେ। ଏମିତି କଥା, ମୋତେ ବେଶୀ ଖରାପ ଲାଗିଲା। ଛାଡ଼, ତ ଯାହା ବି ହଉ, ମୁଁ କହିଲି ହଉ, ତମେ ଏମିତି ହେଲେ ହିଁ ତମେ ଶିଖିବ ବୋଲି କହିଲେ ନା, ଠିକ୍ ଅଛି, ଏମିତି ବୁଦ୍ଧି ଶିଖିଗଲୁ, ନେକ୍ସଟ ଟାଇମ୍ ଏମିତି ହେବ ନାହିଁ ବୋଲି ଭାବିକି କହିଲି ଆଉ ଆଇଲି। ଆଉ କ'ଣ କରିବି, କିଏ ଜାଣିଥିଲା ଏତେ କଥା। ଭୋକରେ ଅଛି ଏବେ ଯାଏ ଆସିକି ଭିଡ଼ିଓ କରୁଛି। ତାପରେ ଏବେ ସାଙ୍ଗେ ସାଙ୍ଗେ ବାହାରିବୁ ଗାଁକୁ। ଚାଲନ୍ତୁ, କ'ଣ ପାଇଁ ଯାଉ ସେଇଟା ଆପଣମାନେ ଗାଁକୁ ଗଲା ପରେ କହିବି ଆପଣଙ୍କୁ। ଚାଲନ୍ତୁ, ଚલો ଟିକେ।
ଯିବା, ପଳେଇବା। ବନ୍ୟା ବାତ୍ୟା ହେଇଗଲାଣି, ଚାଲ ଜଲ୍ଦି ପଳେଇବା। ମୂର୍ତ୍ତି ତ ଦେଖାଯାଉନି ଏକରେ। ମୂର୍ତ୍ତି। ତରକାରୀ ଆଉ ତଳର କ୍ଷୀରି ଲାଗିଯାଇଛି, ଟିଫିନର ତଳ ପଟର ଲାଗିଯାଇଛି, ଏଠି ଏମିତି ଥିଲା ଆଉ।
ତ ଦେଖିପାରୁଥିବେ କେତେ ପାଖରେ କୂଅରେ, ମାନେ କେତେ ପାଖରେ ଆମର ପାଣି ଅଛି ଗାଁରେ ଏଇଟା। ତ ସେଦିନ ମୁଁ ଭିଡ଼ିଓ କରିଥିଲି ଆଉ ବେଶୀ କିଛି କହିନଥିଲି। ତ ଏଇଠି ମା ଅଛନ୍ତି ଆଉ ସାନ ଅଛି, ତାଙ୍କୁ କ'ଣ ଗୋଟେ କହୁଛି ମୁଁ, ତ ସେ ପୁରା ରାଗି ଯାଉଛି। ତ କେତେ ସୁନ୍ଦର ଭିଉ ଅଛି।
ଚୁଟି ଲଗେଇ ଏତିକି ଲମ୍ବା ହେଇଯାଇଛି।
ମୁଁ ଭିଡ଼ିଓ ବି କରିପାରିଲିନି ଘରେ ବେଶୀ ସେଦିନ।